ଆପଣ ଦେଖିବେ ଉତ୍ତରପ୍ରଦେଶରେ ଗୋଟେ ଗୋରୁ ଆପଣ ରାସ୍ତାରେ ପାଇବେନି। ତାର କାରଣ ହଉଛି ସିଏ ସଠିକ ଭାବରେ ଏ ଜିନିଷଟାକୁ ବୁଝିପାରିଛନ୍ତି। ଗଛର ଜମିକୁ ସିଏ ସଂରକ୍ଷଣ କରୁଛନ୍ତି, ଗଛର ଜମିକୁ ଅନ୍ୟ କିଛି ପ୍ରକଳ୍ପ ପାଇଁ ଦଉନାହାନ୍ତି। ତାଙ୍କର ବଜେଟ ଜାଣିଛନ୍ତି, 3200 କୋଟି ଟଙ୍କା ବଜେଟ, ବାର୍ଷିକ ବଜେଟ ଗଛ ମାନେ ପ୍ରାଣୀ ଜଗତକୁ ପାଇଁ, ପାଣି ବିଭାଗ ପାଇଁ। ଆମର କେତେ ଅଛି? ଗୋଶାଳା ମାନଙ୍କ ପାଇଁ 10 ମାନେ 20 ଲକ୍ଷ ଟଙ୍କା, 20 କୋଟି ଟଙ୍କା, ମାତ୍ର 20 କୋଟି ଟଙ୍କା ବଜେଟ ଆମର ଗୋଟେ ବର୍ଷରେ। ଏଠି 20 କୋଟିକୁ ସେ 3200 କୋଟି ଟଙ୍କା। ଆପଣ ଦେଖିବେ ଗୋଟେ ବି ଗାଈ ତାଙ୍କର ରାସ୍ତାରେ ବୁଲୁନାହିଁ। ଗୋଟେ ଗୋଟେ କଲରେ ସାଙ୍ଗେ ସାଙ୍ଗେ ଗୋଟେ ଆବାଣ୍ଡନ୍ଡ ଅବହେଳିତ ଗୋରୁ ଯାଇକି ଗୋଟେ ଗୋଶାଳା ପହଞ୍ଚି ଯାଉଛି। ଆମର ଦେଖନ୍ତୁ ରାସ୍ତାଘାଟରେ ମେଞ୍ଚେ ପଡୁଛି, କିଛି ନାହିଁ, ଅବହେଳିତ ପଡୁଛନ୍ତି, ଗୋଟେ ସିଷ୍ଟମ ନାହିଁ, ବଜେଟ ବି ନାହିଁ। ସରକାର କହୁଛନ୍ତି ବାର ବାର ଆମେ ବଜେଟ ବଢିବୁ। କଣ ବଜେଟ ବଢେଇବେ? ଗୋଶାଳା ମାନଙ୍କୁ ଯେତିକି ଗୋରୁ ଅଛନ୍ତି ତାଙ୍କୁ ମାତ୍ର 3 ମାସର ଖର୍ଚ୍ଚ ଦଉଛନ୍ତି, 500 ଗୋବଂଶର ଖର୍ଚ୍ଚ ଦଉଛନ୍ତି। ଯିଏ 1000 ରଖୁ, 5000 ରଖୁ, ମାତ୍ର 500ର ଖର୍ଚ୍ଚ ଦେଇପାରିବେ, ଆଉ ଦେଇପାରିବେନି। ଆରେ ବାବୁ, କଣ ହେଇଛି? କାହିଁକି ଦେଇପାରିବେନି? ଅନ୍ୟ ପ୍ରାଣୀ ପାଇଁ ସଂରକ୍ଷଣ ପାଇଁ ବ୍ୟବସ୍ଥା ଅଛି, ବାଘ ପାଇଁ ଅଛି, ହାତୀ ପାଇଁ ଅଛି, କୁମ୍ଭୀର ପାଇଁ ଅଛି, ସାପ ପାଇଁ ଅଛି, କଣ ଗୋବଂଶଙ୍କ ପାଇଁ ନାହିଁ? କୁକୁର ମାନଙ୍କ ପାଇଁ ରଖିଛନ୍ତି, ଏତେ ବଡ ବଡ ମେଳା କରୁଛନ୍ତି, କଣ ଏଇ ଗୋବଂଶଙ୍କ ପାଇଁ ଆପଣଙ୍କ ଦାୟିତ୍ୱ? ଆଉ ଷଣ୍ଢ ବାହାରିବେ ନାହିଁ, ବାହାରିବ କଣ? ଖାଲି ଗାଈ। କିନ୍ତୁ ଯଦି କାଲିକି ଏମିତିକା ହବ, କାଲି ସ୍ତ୍ରୀ ଲୋକ ଜନ୍ମ ହେବେ, ଏଭଳିଆ ସିମେଣ୍ଟ ସବୁ ବିକ୍ରି ହବ, ପୁରୁଷ ବାହାରିବେନି, ତାହେଲେ ସଂସାରର ଗୋଟେ ବାଲାନ୍ସ ହବନି।
ବାଲାନ୍ସ ହବନି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଧର୍ମରକ୍ଷକରେ ଆଜି ହଠାତ୍ ଆମର ଦେଖା ହେଇଗଲା। ଆପଣମାନଙ୍କୁ ଆମେ ଅନେକ ସମୟରେ ଧର୍ମରକ୍ଷକରେ ତାଙ୍କର ପରିଚୟ କରେଇଛୁ। ଓଡ଼ିଶାରେ ସର୍ବାଧିକ ଗୋବଂଶଙ୍କୁ ରଖି ସେବା କରୁଥିବା ମା ଭାରତୀ ଗୋସେବା କେନ୍ଦ୍ରର ଆମର ଜଣେ ଗୋସେବକ ଭାଇ ଜିତେନ୍ଦ୍ର ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଭାଇଙ୍କୁ ଯେହେତୁ ପାଖରେ ପାଇଛୁ, ତ ଗୋମାତାଙ୍କୁ ନେଇ କିଛି ପ୍ରଶ୍ନ ଉତ୍ତର ଭାଇଙ୍କ ସହିତ କରିବୁ। ତେବେ ଭାଇ, ବର୍ତ୍ତମାନ ଯୋଉ ଓଡ଼ିଶାରେ ଏକ କାମଧେନୁ ଯୋଜନା ଆସିଛି, କାମଧେନୁ ଯୋଜନାରେ ଆପଣ ଜାଣିଥିବେ ଅନେକ ଗୋବଂଶକୁ ବିଭିନ୍ନ ଗୋଶାଳାରେ ଏମିତି ଆଣିକି ରଖାଯାଉଛି ବା ଗୋପାଳନ କ୍ଷେତ୍ରରେ ଏଇ ଯୋଉ ସରକାରଙ୍କର ଯୋଜନାଟି ହେଇଛି। ତ ଏବେ ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କେବଳ ତ ଗୋମାତାଠୁ କ୍ଷୀର ଉତ୍ପାଦନ ଉଦ୍ଦେଶ୍ୟରେ କାମଧେନୁ ଯୋଜନା ହେଇଛି ନା ଯୋଉ ଅଣ୍ଡିରା ଗୋବଂଶ ମାନଙ୍କର ବି ସେଠାରେ ସଂରକ୍ଷଣ କରାଯାଉଛି, ସେ ବିଷୟରେ ଆପଣଙ୍କ ପାଖରେ କଣ ତଥ୍ୟ ଅଛି?
ନାଇଁ, ଦେଖନ୍ତୁ, ଯୋଉ ଓଡ଼ିଶା ସରକାର ଯୋଉ ବ୍ୟବସ୍ଥା କରିଛନ୍ତି କାମଧେନୁ ଯୋଜନା, ମାନେ କାମଧେନୁ ଯୋଜନାରେ ଯୋଉ ଚାଷୀମାନଙ୍କୁ ଗୋବଂଶକୁ ଉପଲବ୍ଧ କରିଦେଇ ହବ, ମାନେ ଗୋମାତା ମାନଙ୍କୁ। ତେଣୁ ସେମାନେ ତାଙ୍କର ଘରେ ନେଇକି ସେ ଗାଈ ରଖିବେ, ସେଥିରୁ ପାଳନ କରିବେ, ଗୋ ପାଳନ ପାଇଁ ପ୍ରୋତ୍ସାହନ କରାଯାଉଛି। ସେମାନେ ସେଥିରୁ ଦୁଗ୍ଧ ଜାତୀୟ ଗାଈ, ଦୁଗ୍ଧ ଅତି ଅଧିକରୁ ଅଧିକ ଦୁଗ୍ଧ ଦଉଥିବା ଗାଈମାନଙ୍କୁ ସେମାନେ ଆଣିକି ଘରେ ରଖିବେ, ସେଥିରୁ ଦୁଗ୍ଧ ଉତ୍ପାଦନ କରି ତାକୁ ବିକ୍ରି କରିକି ଚଳିବେ, ଲାଭବାନ ହେବେ। ସେ ପାଇଁ ସରକାର ଏ ଇନିସିଏଟିଭ ନେଇଛନ୍ତି। କିନ୍ତୁ ଏଥିରେ ଗୋଟେ ଭୁଲ କାମ ହେଇଛି, ଯେଟାକି ଆମେ ସେଟାକୁ ଭୁଲ ବୋଲି ଧାରଣା କରୁଛୁ, ଯେଟା ଆମ ସଂସ୍କୃତି ଉପରେ କୁଠାରଘାତ। ଆର ମାନେ ଆମର ଦେଶୀୟ ଗୋବଂଶ ଅଛନ୍ତି, ଆମେ ଯାହାକୁ ଗୋମାତା କହୁଛି, ସିଏ ହଉଛନ୍ତି ଆମର ଯୋଉଟା ବୈଦିକ ଲକ୍ଷଣ, ମାନେ ବେଦ ଲକ୍ଷଣ ଗାଈମାନଙ୍କୁ ଆମେ ଗୋମାତା ବୋଲି କହୁଛୁ। ତେଣୁ ଆମ ସରକାର ଜଗନ୍ନାଥ ଧାମରେ ଯଦି ବାହାରୁ ଫରେନ୍ ମାନେ ପାଶ୍ଚାତ୍ୟ କଣ୍ଟ୍ରିରେ ଯୋଉ ପଶୁମାନେ ମିଳୁଛନ୍ତି, ମାନେ ଗାଈ ଦେଖାଯାଉଥିବା ପଶୁମାନଙ୍କୁ ଆଣିକି ଯଦି ସେମାନେ ପ୍ରମୋଟ କରିବେ ଆମର ସରକାରୀ ଯୋଜନାରେ, କାମଧେନୁ ନାମ ଦେଇଥିବା, କାମଧେନୁ ହଉଛନ୍ତି କାମଧେନୁ ମାତା, ଆମ ଧର୍ମଶାସ୍ତ୍ର କହୁଛି କାମଧେନୁ ତାଙ୍କ ନାଁ, କାମଧେନୁ ନାଁରେ କରିକି ଯଦି ବିଦେଶୀ ପଶୁମାନଙ୍କୁ ଆଣିକି ଆମ ଚାଷୀମାନଙ୍କୁ ଉପଲବ୍ଧ କରାଇବେ, ନିଶ୍ଚିତ ଭାବରେ ଲୋକ ଲୋଭରେ ନେଉଛନ୍ତି। କାହିଁକି ନା ତାଙ୍କର ଗୋପାଳନ ଯେତେବେଳେ କରିବେ, ଗୋପାଳନ ଗୋ ସେବା ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ସେମାନେ ଗୋପାଳନ କରୁଛନ୍ତି କାହିଁକି ନା ନିଜର ସ୍ୱାର୍ଥ ରଖିକି ବିକ୍ରି କରିବେ, କ୍ଷୀର ବିକ୍ରି କରିବେ, କ୍ଷୀର ବିକ୍ରି କରି ଚଳିବେ, ଏଟା ପାଳନ ଜିନିଷ। ତେଣୁ ସେମାନେ ସେହି ପ୍ରକାର ଗାଈକୁ କି ସେଇ ଭଳିଆ ପଶୁକୁ ସେମାନେ ପସନ୍ଦ କରିବେ ଯୋଉଠି ପାଖରେ 50 ଲିଟର ଉପରକୁ କ୍ଷୀର ଦଉଥିବ। ତେଣୁ ନିଶ୍ଚିତ ବିଦେଶୀ ଯୋଉ ପଶୁ କି ଗାଈ ଜାତୀୟ ପଶୁ ଯେଉଁ ତିଆରି କରୁଛନ୍ତି ସେମାନେ ମିକ୍ସ ବ୍ରିଡରେ, ସେମାନେ 50 ଲିଟର, 60 ଲିଟର, 80 ଲିଟର କ୍ଷୀର ଦଉଛନ୍ତି। ତେଣୁ ସେଇମାନଙ୍କୁ ସିଏ ଆମର ଓଡ଼ିଶା ସରକାର ଆଣିକି ପ୍ରମୋଟ କରୁଛି ଚାଷୀମାନଙ୍କୁ, ବଡ଼ ଦୁଃଖର ବିଷୟ। ଏହା ଦ୍ୱାରା କଣ ହଉଛନ୍ତି, ଆମ ଓଡ଼ିଶାରୁ ଦେଶୀ ଗୋବଂଶ ସମାପ୍ତ ହେଇଗଲାଣି। ଦେଶୀ ଗୋବଂଶକୁ ଆଉ କେହି ଆଦରୁ ନାହାନ୍ତି, ବାହାରେ ପଡୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା ଦେଖିବେ, ଯୋଉ ଡାଇରୀ ଫାର୍ମ ଆମର ଓଡ଼ିଶାରେ ଯେତେ ଡାଇରୀ ଫାର୍ମ ଅଛି, ସେ ଡାଇରୀ ଫାର୍ମ କି ଓଡ଼ିଶାରେ ହଉ କି ଇଣ୍ଡିଆରେ, ସେ ଡାଇରୀ ଫାର୍ମ ଗୁଡ଼ିକରେ ଯୋଉ ଏଇ ହୋଲିଷ୍ଟିନ୍ ଯୋଉ ପାଶ୍ଚାତ୍ୟ ପଶୁମାନଙ୍କ ପାଖରୁ ଯୋଉ ଦଉଛନ୍ତି, ତାଙ୍କ ପାଖରୁ ଯୋଉ ପିଲା ଜନ୍ମ ହଉଛି, ସବୁବେଳେ ତ ମାଇ ପିଲା ଜନ୍ମ ହଉନି, ଅଣ୍ଡିରା ପିଲା ବି ଜନ୍ମ ହଉଛି। ତେଣୁ ସେ ଅଣ୍ଡିରା ପିଲାମାନଙ୍କୁ ମାନେ କଣ କରୁଛନ୍ତି ସେମାନେ, ତାଙ୍କୁ କାହିଁକି ଖାଇଦେବେ, ଦେଇକି ବଢେଇବେ? ଆଉ ଯଦି ସିଏ ସେ କ୍ଷୀର ଖାଇଦେବ, ତା ମାର କ୍ଷୀର ଖାଇଦେବ, ତାହେଲେ ତାଙ୍କର ଲାଭରୁ କମିଯିବ ନା। ତେଣୁ ଏମାନେ ସେ ଅଣ୍ଡିରା ପିଲାମାନଙ୍କୁ ରାସ୍ତାରେ ହୁଏତ ଛାଡି ଦଉଛନ୍ତି, ନହେଲେ କାହାକୁ 2-3 ଦିନ କି 5 ଦିନ ତା ଲାଳନ ପାଳନ କରିକି ପୁଣି କାହା ହାତକୁ ଟେକି ଦଉଛନ୍ତି। ଇନଡାଇରେକ୍ଟଲି ସେଟା କଂସେଇ ପାଖରେ ଯାଇକି ପହଞ୍ଚୁଛି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବା କଥା, ଏଠି କଣ ଗାଈ ଏତେ ଉତ୍ପାଦନ କେମିତି ହଉଛି? ପ୍ରତ୍ୟେକ ଦିନ ଶହ ଶହ ଗୋବଂଶ ଯାଉଛନ୍ତି, ଗୋରୁ ଗାଡି ନେଇକି ଯାଉଛନ୍ତି, କଣ ସେମାନେ ବେପାର କରୁଛନ୍ତି ଗୋ ତସ୍କର ମାନେ? ଏତେ ଗୋରୁ ଆସୁଛି କୋଉଠୁ? ଡାଇରୀ ଫାର୍ମ ଅନେକ ଅଛି, ଡାଇରୀ ଫାର୍ମ। ସେ ଡାଇରୀ ଫାର୍ମ ମାନଙ୍କରୁ ଯୋଉ ଗାଈ ଗୁଡିକ, ମାନେ ଯୋଉ ଗାଈ ଜାତୀୟ ପଶୁ ଗୁଡିକ ଯୋଉଟା କ୍ଷୀର ଦେବା ବନ୍ଦ କରିଦଉଛନ୍ତି, ସେଇ ଗାଈ ଗୁଡିକୁ ସେମାନେ ବିକି ଦଉଛନ୍ତି, ପୁଣି ନୂଆ ଗାଈ ନେଇ ଆସୁଛନ୍ତି। ଆଉ ଅଣ୍ଡିରା ପିଲାମାନେ ବଢି ଯାଉଛନ୍ତି, ତାଙ୍କୁ ବି ବିକ୍ରି କରୁଛନ୍ତି। ତେଣୁ ଏଇଭଳି ଭାବରେ ଗୋଚାରଣ ହବାର ପ୍ରଥମ ଏଇ ଲକ୍ଷ୍ୟ ହଉଛି ଏଇ ସବୁ ଜିନିଷ ପାଇଁ ଏଇ ଗୋଚାରଣଟା ଉତ୍ସାହିତ ହେଇଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ଆପଣ ଏଟାକୁ ଚାହିଁଲେ ଗିର୍ ଅଛି, ସେବାଲ ଅଛି, କାଙ୍କରେଜ ଅଛି, ଆମର ଏପଟେ ଦେଶୀୟ ଗୋମାତା ଅନେକ ଅଛନ୍ତି, ସେଗୁଡାକୁ ପ୍ରମୋଟ କରିବା ଉଚିତ ହବ। ତେଣୁ ବାହାରିଆ ପାଶ୍ଚାତ୍ୟ ମାନେ ଗାଈ ଦେଖାଯାଉଥିବା ପଶୁମାନଙ୍କୁ ପ୍ରମୋଟ କରିବାଟା ଏଟା ଧର୍ମ ସଂସ୍କୃତି ଉପରେ କୁଠାରଘାତ।
ଆଜ୍ଞା, ତ ଆପଣଙ୍କୁ ଆପଣଙ୍କର ସରକାରଙ୍କୁ ଏମିତି ଏକ ବର୍ତ୍ତମାନ ଅନୁରୋଧ ରହୁଛି?
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ବି କରିଛନ୍ତି, ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଯେ ସେ କରିଛନ୍ତି ସିମେନ୍ ସିଷ୍ଟମ, ମାନେ ଆପଣ ଚାହିଁଲେ କେବଳ ଫିମେଲ ସିମେନ୍ ର ବ୍ୟବସ୍ଥା କରାଯାଇଛି। ଆପଣ ଆପଣଙ୍କର ଗାଈ ପାଖରୁ କି ଗାଈ ଦେଖାଯାଉଥିବା ପଶୁ ପାଖରୁ ଆପଣ କେବଳ ମାଇ ପିଲା ହିଁ ଜନ୍ମ କରେଇ ପାରିବେ, ତା ପାଇଁ ସିମେନ୍ ମିଳୁଛି। ଆର ମାନେ ଏଟା ଗୋଟେ ଗୋବଂଶ ଜଗତକୁ କି ଆମ ଧର୍ମ ଉପରେ ଏଟାରେ ଗୋଟେ କୁଠାରଘାତ। ତାର ମାନେ ଆଉ ଷଣ୍ଢ ବାହାରିବେ ନାହିଁ, ବାହାରିବେ କଣ? ଖାଲି ଗାଈ। କିନ୍ତୁ ଯଦି କାଲିକି ଏମିତିକା ହବ, ଖାଲି ସ୍ତ୍ରୀ ଲୋକ ଜନ୍ମ ହେବେ, ଏଭଳିଆ ସିମେଣ୍ଟ ସବୁ ବିକ୍ରି ହବ, ପୁରୁଷ ବାହାରିବେନି, ତାହେଲେ ସଂସାରର ଗୋଟେ ଏଟା ଗୋଟେ ବାଲାନ୍ସ ହବନି।
ବାଲାନ୍ସ ହବନି।
ସୃଷ୍ଟିକୁ ପୁରା ବିଗାଡ଼ି ଦଉଛନ୍ତି।
ଭଗବାନଙ୍କର ସୃଷ୍ଟି।
ଆପଣଙ୍କର ଭଗବାନଙ୍କର ଗୋଟେ ସୃଷ୍ଟିକୁ ଆପଣ ବିକଳ୍ପ କରିଦଉଛନ୍ତି। ଷଣ୍ଢ ଜାତି ରହିବେନି। ଆର ମାନେ ଷଣ୍ଢ ପ୍ରତି ଆପଣ ମାନଙ୍କର ଆଦର ନଷ୍ଟ କରିବା ପାଇଁ ଏସବୁ ପଦକ୍ଷେପ ଆପଣ ନଉଛନ୍ତି। ଯଦି ଷଣ୍ଢ ନ ରହିବେ, ତାହେଲେ ମନ୍ଦିର ସାମ୍ନାରେ ଷଣ୍ଢ କାହିଁକି ରହିଛନ୍ତି? ଷଣ୍ଢକୁ ଆମେ ନନ୍ଦୀ ଭାବରେ ଭାବୁଛନ୍ତି, ସିଏ ବି ଗୋବଂଶ, ତାଙ୍କୁ ଆମେ ପୂଜା କରୁଛୁ। ଆପଣ କହିବେ ନନ୍ଦୀ ଟୋଟାଲି ଆଉ ବାହାରିବେନି, ଖାଲି ଗୋମାତା ବାହାରିବେ, ତାର ମାନେ କଣ କରିବାକୁ ଚାହୁଁଛନ୍ତି ସରକାର? ଇଏ ସବୁ ଫିମେଲ ଏଗୁଡା ସବୁ ଯେମିତିକି ଆପଣ ଦେଖିଥିବେ ହ୍ୟୁମାନରେ ଯେ ଆପଣ ଲିଙ୍ଗ ନିରୂପଣ କରିପାରିବେନି, ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ସେଠି କଣ କହୁଛନ୍ତି ଯେ କେମିତିକା ଝିଅ କନ୍ୟା ସନ୍ତାନ ଜନ୍ମ କରିବେ, ସେ ପାଇଁ ଆୱାରନେସ୍ କରୁଛନ୍ତି, କନ୍ୟା ମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଏଠି ସେ କନ୍ୟା ମାନଙ୍କ ପାଇଁ ବି କରୁଛନ୍ତି, କିନ୍ତୁ ପୁରୁଷ ପିଲାମାନଙ୍କୁ ପୁରା ଟୋଟାଲି ବନ୍ଦ କରିବା ପାଇଁ, ତାଙ୍କୁ ପ୍ରଜନନ ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଗୋବଂଶ ଜଗତରେ। ଏଇଟା ଭଲ ଜିନିଷ ନୁହେଁ। ସରକାରଙ୍କୁ ଅନୁରୋଧ କରିବି ସେମିତି ନ କରନ୍ତୁ, ଏଇଟା ଅନ୍ୟାୟ ହେଉଛି। ଆଉ ଏଇଟା ଗୋବଂଶଙ୍କ ପ୍ରତି ମୁଁ ଭାବୁଛି ଏଇଟା ଗୋଟେ ଖରାପ ୱାର୍ଡ ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ବ୍ୟଭିଚାର, ଏଇଟା କରିବା ଉଚିତ ନୁହେଁ।
ଠିକ ଠିକ
ସିମେନ୍ ସବୁ ପ୍ରକାର ରହିବା ଉଚିତ, ତାର ସିମେନ୍ କିଛି ଆବଶ୍ୟକତା ନାହିଁ। ଆପଣ ଅଟୋମେଟିକଲି ତାଙ୍କର ଗର୍ଭଧାରଣ ହବ, ଯୋଉ ପିଲା ଜନ୍ମ ହଉଛି ହୁଅନ୍ତୁ, ଆପଣ କେବଳ ଫିମେଲ ଜନ୍ମ କରାଇବେ, ମେଲ ମାନଙ୍କୁ ଗଲେ ମାରିଦେବେ, ଏଇ ସବୁ କଣ କଥା? ଏଗୁଡ଼ା ସବୁ ଠିକ ନୁହେଁ।
ତେବେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଜିତେନ୍ଦ୍ର ଭାଇ ଯୋଉ କଥା ଗୁଡ଼ିକ କହିଲେ, ଇଏ କଥା ଆପଣଙ୍କୁ ଶୁଣିବାକୁ ବହୁତ ଛୋଟ ଲାଗୁଥିବ, କିନ୍ତୁ ଇଏ ସବୁ ବହୁତ ବଡ଼ ବିଷୟ। କାରଣ ଆପଣମାନଙ୍କୁ ଯେତିକି ତଥ୍ୟ ଦିଆଗଲା, ଏହା ନିଶ୍ଚୟ ସରକାର ଓ ପ୍ରଶାସନ ଯେଉଁମାନେ ଏହି ଯୋଜନା ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛନ୍ତି, ଏହାକୁ ଥରେ ବିଚାର କରନ୍ତୁ।
ଦେଖନ୍ତୁ, ସରକାର ଏଲାନ କରିଛନ୍ତି, ଏଥର କହିଥିଲେ ଯେ ଆମେ ସରକାରକୁ ଆସିଲା ପରେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକ ସ୍ତରରେ ଆମେ ଗୋଟେ ଗୋଟେ ଗୋଶାଳା କରିବୁ। ଗୋଶାଳା ମାନେ ସରକାର ଜାଣିବା ଦରକାର। ଗୋଶାଳା ଯୋଉ ମନସ୍ଥ କରିଛନ୍ତି ସରକାର କରିବା ପାଇଁ, ସେଟା ଗୋଶାଳା ନୁହେଁ, ସେଟା ଆକ୍ଚୁଆଲି ସେ ଡାଇରୀ ଫାର୍ମ କରିବେ ବୋଲି ମନସ୍ଥ କରିଛନ୍ତି। ଗୋଶାଳା କରିବା ପାଇଁ ହେଲେ ପ୍ରଥମେ ଭିତ୍ତିଭୂମିର ଆବଶ୍ୟକତା ପଡୁଛି। ଭିତ୍ତିଭୂମି କୋଉଠୁ ଆସିବ? ଭିତ୍ତିଭୂମି କୁଆଡେ ଗଲା? କୋଉଠୁ ଜମିର ଆଲର୍ଟ କରିବେ? ତେଣୁ ସିଏ କଣ କରୁଛନ୍ତି, ଯେତିକି ଗୋଚର ଲ୍ୟାଣ୍ଡ ଥିଲା, ଆମେ ପୂର୍ବରୁ ବି କହି ଆସିଛୁ ସରକାରଙ୍କୁ, ପୂର୍ବ ସରକାରଙ୍କୁ ବି କହିଛୁ, ଏ ସରକାରଙ୍କୁ ବି କହୁଛୁ, ଆମେ ଦରଖାସ୍ତ ବି କରିଛୁ ଜିଲ୍ଲାପାଳ ମାଧ୍ୟମରେ, ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆମେ ଅନୁରୋଧ କରିଛୁ ଯେ ଗୋଚର ଲ୍ୟାଣ୍ଡ ଯେତିକି ଅଛି ସେତିକି ଆପାତତଃ ଗୋବଂଶଙ୍କ ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଯଦି ସେତିକି ଜମି ନ ଛାଡ଼ିବେ, ଗୋବଂଶ ଚରିବେ କୋଉଠି? ତେଣୁ ଅଟୋମେଟିକଲି ଆପଣ ଗୋଟେ ଗୋଚର ଜମି ଉପରେ ଆପଣ ଅନ୍ୟ ଅନ୍ୟ ପ୍ରକଳ୍ପ କରିଦଉଛନ୍ତି, ଫ୍ୟାକ୍ଟ୍ରି ଇଡକୋକୁ ଦେଇ ଦଉଛନ୍ତି, କି ଫ୍ୟାକ୍ଟ୍ରି ହେଉଛି, କି ବିଦ୍ୟାଳୟ ହେଉଛି, କି ହସ୍ପିଟାଲ ହେଉଛି। ତେଣୁ ୟା ଦ୍ୱାରା କଣ ହଉଛି ନା, ଚରିବା ପାଇଁ ଗୋବଂଶ ଚରିବା ପାଇଁ ଜାଗା ପାଉନାହାନ୍ତି, ସେମାନେ ଆସିକି କୋଉଠି ରାସ୍ତାରେ ଶୋଉଛନ୍ତି, ବିଭିନ୍ନ ଆକ୍ସିଡେଣ୍ଟ ହଉଛି, କେତେବେଳେ ଗୋରୁ ମରୁଛି ତ କେତେବେଳେ ମଣିଷ ମରିଯାଉଛି, ବିଭିନ୍ନ ଆକ୍ସିଡେଣ୍ଟ ହଉଛି। ଆପଣ ଦେଖିବେ ଉତ୍ତରପ୍ରଦେଶରେ ଗୋଟେ ଗୋରୁ ଆପଣ ରାସ୍ତାରେ ପାଇବେନି। ପାଇବେନି। ତାର କାରଣ ହଉଛି ସିଏ ସଠିକ ଭାବରେ ଏ ଜିନିଷଟାକୁ ବୁଝିପାରିଛନ୍ତି, ଗଛର ଜମିକୁ ସିଏ ସଂରକ୍ଷଣ କରୁଛନ୍ତି, ଗଛର ଜମିକୁ ଅନ୍ୟ କିଛି ପ୍ରକଳ୍ପ ପାଇଁ ଦଉନାହାନ୍ତି। ତାଙ୍କର ବଜେଟ ଜାଣିଛନ୍ତି, 3200 କୋଟି ଟଙ୍କା ବଜେଟ, ବାର୍ଷିକ ବଜେଟ ଗଛ ମାନେ ପ୍ରାଣୀ ଜଗତଙ୍କ ପାଇଁ, ପାଣି ବିଭାଗ ପାଇଁ। ଆମର କେତେ ଅଛି ଗୋଶାଳା ମାନଙ୍କ ପାଇଁ? 10 ମାନେ 20 ଲକ୍ଷ ଟଙ୍କା, 20 କୋଟି ଟଙ୍କା, ମାତ୍ର 20 କୋଟି ଟଙ୍କା ବଜେଟ ଆମର ଗୋଟେ ବର୍ଷରେ। ଏଠି 20 କୋଟିକୁ ସେ 3200 କୋଟି ଟଙ୍କା। ଆପଣ ଦେଖନ୍ତୁ, ଆମର ତ ଏଇଥର ସରକାରୀ ଆନିମାଲ ହଜବେଣ୍ଡରୀ ତରଫରୁ ସରକାରୀ ଅଫିସର ମାନଙ୍କୁ ସେଠି ପଠାଯାଇଥିଲା ଟ୍ରେନିଂରେ ଦେଖିବା ପାଇଁ କେମିତି କଣ ଲାଳନ ପାଳନ ହଉଛି, ଦେଖିକି ଆସନ୍ତୁ। ଦେଖିକି ଆସିଛନ୍ତି, ଆମେ ବି ବୁଝିଛୁ କେମିତିକା କଣ ଦେଖିଲେ, ଆମେ ତାଙ୍କୁ ଡାଟା ନେଲୁ। ଆପଣ ଦେଖିବେ ଗୋଟେ ବି ଗାଈ ତାଙ୍କର ରାସ୍ତାରେ ବୁଲୁନାହିଁ। ଗୋଟେ ଗୋଟେ କଲରେ ସାଙ୍ଗେ ସାଙ୍ଗେ ଗୋଟେ ଏବଣ୍ଡ ଅବହେଳିତ ଗୋରୁ ଯାଇକି ଗୋଟେ ଗୋଶାଳା ପହଞ୍ଚି ଯାଉଛି। ଆମର ଦେଖନ୍ତୁ ରାସ୍ତାଘାଟରେ ମେଞ୍ଚେ ପଡୁଛି, କିଛି ନାହିଁ, ଅବହେଳିତ ପଡୁଛନ୍ତି, ଗୋଟେ ସିଷ୍ଟମ ନାହିଁ, ବଜେଟ ବି ନାହିଁ। ସରକାର କହୁଛନ୍ତି ବାର ବାର ଆମେ ବଜେଟ ବଢିବୁ। କଣ ବଜେଟ ବଢେଇବେ?
ଗୋଶାଳା ମାନଙ୍କୁ ଯେତିକି ଗୋରୁ ଅଛନ୍ତି, ତାଙ୍କୁ ମାତ୍ର 3 ମାସର ଖର୍ଚ୍ଚ ଦଉଛନ୍ତି, 500 ଗୋବଂଶର ଖର୍ଚ୍ଚ ଦଉଛନ୍ତି। ଯିଏ 1000 ରଖୁ, 5000 ରଖୁ, ମାତ୍ର 500ର ଖର୍ଚ୍ଚ ଦେଇପାରିବେ, ଆଉ ଦେଇପାରିବେନି। ଆରେ ବାବୁ, କଣ ହେଇଛି? କାହିଁକି ଦେଇପାରିବେନି? ଅନ୍ୟ ପ୍ରାଣୀ ପାଇଁ ସଂରକ୍ଷଣ ପାଇଁ ବ୍ୟବସ୍ଥା ଅଛି, ବାଘ ପାଇଁ ଅଛି, ହାତୀ ପାଇଁ ଅଛି, କୁମ୍ଭୀର ପାଇଁ ଅଛି, ସାପ ପାଇଁ ଅଛି। କଣ ଗୋବଂଶଙ୍କ ପାଇଁ ନାହିଁ? କୁକୁର ମାନଙ୍କ ପାଇଁ ରଖିଛନ୍ତି। ଏତେ ବଡ ବଡ ମେଳା କରୁଛନ୍ତି, କଣ ଏଇ ଗୋବଂଶଙ୍କ ପାଇଁ ଆପଣଙ୍କ ଦାୟିତ୍ୱ ନାହିଁ? ଆମର ଗୋମାତାକୁ ଆମେ ମା କହୁଛୁ, ଆମ ଶାସ୍ତ୍ର କହିଛି, ଆମ ଧର୍ମ କହିଛି, ଆମ ଆସ୍ଥା ସିଏ। ଗୋମାତାକୁ ଆମେ ମା ମାନୁଛେ, ଗୋବଂଶକୁ ଆମେ ପୂଜା କରୁଛୁ। ତାଙ୍କ ପ୍ରତି ଆପଣଙ୍କର ଭାବନା ରହିବା ଉଚିତ। ଜଗନ୍ନାଥ ଧାମ ଆମ ସରକାରକୁ ଆସିବା ପୂର୍ବରୁ ଆପଣ ଏଇ କଥା କହିଥିଲେ, ଆସିଲା ପରେ ଆପଣଙ୍କ ନିଜ ଦାୟିତ୍ୱ ଭୁଲିଗଲେ। ଆପଣଙ୍କର କେହି ନେତା ମନ୍ତ୍ରୀ ଗୋମାତାଙ୍କ ପାଇଁ କିଛି କହୁନାହାନ୍ତି, ଗୋବଂଶ ପାଇଁ କେହି କିଛି କହୁନାହାନ୍ତି, କାହାରି ପାଟି ଖୋଲୁନି, କାହାରି ପାଟି ଖୋଲୁନି, କେହି କିଛି କହୁନାହାନ୍ତି। ଗୋଟେ ଗଛର ଜମି ଉପରେ ଗୋଶାଳା ହେଲା ପରେ କେମିତିକା ସେ ଜାଗା ଗୋଶାଳା ନାଁରେ ହେବ, ଆପଣଙ୍କର କେହି ନେତା ମନ୍ତ୍ରୀ ଆପଣ ତାଙ୍କୁ ସାହାଯ୍ୟ କରୁନାହାନ୍ତି। କେବେ ଗୋଶାଳାକୁ କେହି ନେତା ମନ୍ତ୍ରୀ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? କଣ ପାଇଁ ଯାଉନାହାନ୍ତି? କାହିଁକି ତାଙ୍କୁ ସାହାଯ୍ୟ କରୁନାହାନ୍ତି? ଗୋଶାଳାର କେମିତିକା ଆର୍ଥିକ ଅବସ୍ଥା ଦୂର ହବ, କେମିତିକା ସେ ଜମିଟା ଗୋଶାଳା ନାଁରେ ହେଇପାରିବ, ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁନାହାନ୍ତି। ଆମେ ଲେଖିକି ଦେଇଛୁ, ଆମେ ତ ବହୁତ ଲଢେଇ କରୁଛୁ। ମୋର ତ ଜମି, ମୋର ତ ଗୋଶାଳା ଗଛର ଉପରେ ହେଇଛି। ତାକୁ ଉନ୍ନତ ଯୋଜନା ଯୋଗ କରିକି 14 ଏକର 500ରୁ 10 ଏକର 500 ସେ ଦେଇଦେଲେ, ପୂର୍ବ ସରକାର ଦେଇ ଦେଇଛନ୍ତି। ମୁଁ ଏ କଥା ସରକାରଙ୍କୁ ଜଣେଇଛି। ମାତ୍ର 4 ଏକର ଜାଗା ମୁଁ ଗୋଶାଳା ଫାଙ୍କା ପଡିଛି, ମୁଁ ତାକୁ ଦଖଲ କରିକି ରଖିଛି। ତେଣୁ ଯଦି ସେଇ ଗୋଚର ଜମିକୁ କିସମ ଚେଞ୍ଜ କରିକି ସରକାର ଅନ୍ୟ ଉଦ୍ୟୋଗ ପାଇଁ, ଅନ୍ୟ ବିକଳ୍ପ ପାଇଁ ଦେଇଦେବେ, ପ୍ରକଳ୍ପ ପାଇଁ, ତାହେଲେ ଗୋବଂଶ କୋଉଠି ରହିବେ? ଗୋଶାଳା କୋଉଠି କରିବା? ଲାଷ୍ଟରେ ସେ କଣ କରୁଛନ୍ତି? ଟାଉନ ଭିତରେ କାଣା ହେଇପାରିବ ନାହିଁ, ଟିପି ଏରିଆରେ ହେଇପାରିବ ନାହିଁ, ମ୍ୟୁନିସିପାଲିଟି ଏରିଆରେ ହେଇପାରିବ ନାହିଁ, ହବ କୋଉଠି ନା ଅତି ପୁରା ହୁଡି କଡରେ, କୌଣସି ଜଙ୍ଗଲ କଡରେ, ନହେଲେ ନଦୀ କଡରେ ନେଇକି ଗୋଶାଳା। ଆରେ ବାବୁ, ଆମେ ଗୋଶାଳା କରିବି ଇଏ ଜଙ୍ଗଲ ଭିତରେ, ନହେଲେ ଆମକୁ ପାଣି ଭିତରେ, କେତେବେଳେ ବନ୍ୟାରେ ମରିଯିବା, ବୁଡିକି ମରିଯିବା, ନହେଲେ ଜଙ୍ଗଲରେ ଭାଲୁ ଖାଇଯିବେ ଆମକୁ, ବାଘ ଖାଇଯିବେ। ଏ କଣ ସବୁ ଆପଣ ଚିନ୍ତା କରୁଛନ୍ତି? ଏଭଳିଆ ଚିନ୍ତାଧାରା ଆପଣଙ୍କ ପାଖରେ ଶୋଭା ପାଉନି। ଆଉ ଗୋଟେ ଆପଣ ହିନ୍ଦୁତ୍ୱକୁ ସମର୍ଥନ କରୁଥିବା ଗୋଟେ ଦଳ, ରାଜନୈତିକ ଦଳ, ଆପଣଙ୍କୁ ହିନ୍ଦୁତ୍ୱ କଥା କହିକି, ଗୋମାତାଙ୍କର ସୁରକ୍ଷା କଥା କହିକି ଆପଣ ସରକାରକୁ ଆସିଛନ୍ତି। ତେଣୁ ଆପଣଙ୍କ ନୈତିକ ଦାୟିତ୍ୱ ଯେ ଲୋକମାନଙ୍କର ଯୋଉ ବିଶ୍ୱାସ ଆପଣଙ୍କ ଉପରେ ଥିଲା, ସେ ବିଶ୍ୱାସକୁ ସାକାର କରନ୍ତୁ। ଆପଣ ଏମିତି ଛଳନା କରିବା ଅନୁଚିତ। ଛଳନା କାହା ସହିତ କରୁଛନ୍ତି? କେତେ ଦିନ କରିବେ? କିଛି ହବନି। ହିନ୍ଦୁ ଆଗରୁ ବିଗତ କଂଗ୍ରେସ ଗଭର୍ଣ୍ଣମେଣ୍ଟ 70 ବର୍ଷରେ ବି ତଡ଼ିପି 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 ଜର୍ଜରିତ ହେଇକି ଆସିଛି, ଫିର ବି ବଞ୍ଚିଛି। ଏବେ ବି 25 ବର୍ଷ ବିଜେଡି ସରକାର ସମୟରେ ବି ତଡ଼ିପି ତଡ଼ିପି ଆସିଛି, ବଞ୍ଚି ବଞ୍ଚି ଆସିଛି, ତା ଆସ୍ଥାକୁ ବଞ୍ଚେଇକି ରଖିଛି। ଆଉ ନହେଲେ ଆପଣଙ୍କୁ 5 ବର୍ଷ ବରଦାସ୍ତ କରିନେବ କଣ ଅଛି? ଯଦି ଏଇଭଳିଆ ବିଶ୍ୱାସଘାତ କରିବେ, ତାର ବିକଳ୍ପ ଚିନ୍ତା ହିନ୍ଦୁମାନେ କରିବେ, ନିଶ୍ଚିତ ଭାବରେ କରିବେ। ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବ୍ୟସ୍ତବହୁଳ ଜୀବନରୁ ଆପଣ ସମୟ ଦେଇଛନ୍ତି।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।